ନାରୀମାନେ କେମିତି ସଶକ୍ତ ହୋଇପାରିବେ ତାର ବ୍ୟବସ୍ଥା କରିଛନ୍ତି, ତାଙ୍କର ଅବଦାନ ବହୁତ ରହିଛି। ଆଜି ସେହି ଅନୁରୋଧ, ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ମିଶନ ଶକ୍ତିର ଆଜିର ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁରରେ ମୟୂରଭଞ୍ଜ ମାଟିରେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ନାରୀମାନଙ୍କୁ ସଶକ୍ତ କରିବାରେ ବେଶ ଅବଦାନ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଆଜି ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ, ଯେଉଁମାନେ ନିଜକୁ ସଶକ୍ତ ବୋଲି କୁହନ୍ତି, ସେଇ ସଶକ୍ତ ନାରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ ବଡ଼ ପୁଷ୍ପମାଳ ଦେଇ ସ୍ୱାଗତ କରୁଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଏହି ସଶକ୍ତ ନାରୀ, ଏହି ଆମର ସଶକ୍ତ ଓଡ଼ିଶା। ଏହି ଆମର ସଶକ୍ତ ନାରୀ, ସଶକ୍ତ ଓଡ଼ିଶା। ଏବଂ ଏମାନେ ହେଉଛନ୍ତି ଆମର ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବାରେ ନିଜର ହାତ ବଢେଇଛନ୍ତି। ସବୁବେଳେ ନାରୀମାନେ କେମିତି ସଶକ୍ତ ହୁଅନ୍ତୁ, ସେଥିରେ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମଞ୍ଚାସୀନ ଅତିଥିଙ୍କୁ ଏବେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ। ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ଡେଣା ତୋର ଉଡ଼ି ଚାଲେ।
ବହୁତ ବହୁତ ଧନ୍ୟବାଦ। ଏଥିସହିତ ମୁଁ ଅନୁରୋଧ କରିବି କମିଶନର କମ୍ ଡିରେକ୍ଟର ମିଶନ ଶକ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କୁ ନିଜର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ।